ଉପର ମୁଣ୍ଡରୁ କମୁଛି, ହେଲେ ତଳିଆ ଅଞ୍ଚଳ ପ୍ରତି ବିପଦ ସୃଷ୍ଟି କରୁଛି ବନ୍ୟା ଜଳ। ଉପର ମୁଣ୍ଡରୁ ବନ୍ୟା ପାଣି ଗଡୁଥିବାର ତଳିଆ ଅଞ୍ଚଳ ପ୍ରତି ବିପଦ ସୃଷ୍ଟି ହୋଇଛି। ଆଜି ସକାଳୁ ସକାଳୁ ଜାତୀୟ ରାଜପଥ 20 ବୋଡକଠାରେ ବୈତରଣୀ ନଦୀ ବନ୍ଧ ଡେଇଁ ରାସ୍ତାରେ ଚାଲିଛି ବନ୍ୟା ପାଣି। ଫଳରେ ଆରଡ଼ିରୁ ଭଦ୍ରକ ଯାତାୟାତ ବାଧାପ୍ରାପ୍ତ ହୋଇଛି। ତା ସହ କୟାଗୋଲା ପଟୁ ଆରଡ଼ିକୁ ଆସୁଥିବା ଏକ ହାଇୱା ଗାଡ଼ି ମଧ୍ୟ ବୋଡକ ନିକଟରେ ଫସିଥିବାରୁ ଚାରିଚକିଆ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ଗୋଟେ ପଟେ ବୈତରଣୀ ପାଣିର ତଳିଆ ଅଞ୍ଚଳକୁ ପ୍ରବେଶ କରୁଛି, ଅନ୍ୟପଟେ ଷାଠି ବାଙ୍କୁଡ଼ା ବାଙ୍କଠାରେ ନଦୀବନ୍ଧ ଦୁର୍ବଳ ଥିବାରୁ ଲୋକେ ରାତିସାରା ବନ୍ଧ ଉପରେ ଶୋଇ ବନ୍ଧ ଜଗିଥିବା ଦେଖିବାକୁ ମିଳିଛି। ତେବେ ବନ୍ୟା ପାଣି ବିଭିନ୍ନ ଏସ୍କେପ୍ ଦେଇ ଚାନ୍ଦବାଲି ବ୍ଲକର ଆରଡ଼ି, ନାନ୍ଦପୁର, ସୁନ୍ଦରପୁର ଓ ଓଳଗ ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମିକୁ ଜଳମଗ୍ନ କରିବାରେ ଲାଗିଛି। ତା ସହ ବୋଡକ, ସନ୍ତରା, ମୁନ୍ସା, ଷାଠି ବାଙ୍କୁଡ଼ା ଗାଁର ବିଭିନ୍ନ ତଳ ଅଞ୍ଚଳରେ ବନ୍ୟା ପାଣି ପଶିଯାଇଛି। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।